ଓଡ଼ିଶାରେ 10,000 ତଳକୁ ଖସିଲା କରୋନା ଗ୍ରାଫ। 24 ଘଣ୍ଟାରେ ରାଜ୍ୟରୁ 9833 ଆକ୍ରାନ୍ତ ଚିହ୍ନଟ। ଆଜି ଆଉ 6 ଜଣଙ୍କ ମୃତ୍ୟୁ। ଭାରତରେ ଆଜି ପାଖାପାଖି 3.5 ଲକ୍ଷ ପଜିଟିଭ, 703 ଜଣଙ୍କ ମୃତ୍ୟୁ। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9692କୁ ବୃଦ୍ଧି। ଘନ କୁହୁଡ଼ି ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିପାରିଲାନି ବିମାନ। ରାୟପୁରକୁ ଡାଇଭର୍ଟ ହେଲା ଦିଲ୍ଲୀରୁ ଆସୁଥିବା ଇଣ୍ଡିଗୋ ବିମାନ। ଜିରୋ ଭିଜିବିଲିଟି ଯୋଗୁଁ ଜନଜୀବନ ପ୍ରଭାବିତ। ଜରୁରୀ କାମ ନଥିଲେ ବାହାରକୁ ନ ବାହାରିବାକୁ ପରାମର୍ଶ। ପଞ୍ଚାୟତ ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ। 4 ଦିନରେ ଦାଖଲ କଲେଣି 1,33,584 ଆଶାୟୀ। ପ୍ରାର୍ଥୀ ଓ କର୍ମୀ ମାନୁନାହାନ୍ତି କଟକଣା। ଶେଷ ଦିନରେ ପ୍ରବଳ ଭିଡ଼ ଆଶଙ୍କା। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଡିଜିଙ୍କୁ ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ବିବାଦୀୟ ବୁଲିବାଇ ଆପ୍ ମାମଲାରେ ତନାଘନା। ଝାରସୁଗୁଡ଼ାରୁ ଗିରଫ ଅଭିଯୁକ୍ତ ନୀରଜ ସିଂଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଲା ମୁମ୍ବାଇ ପୋଲିସ। ମାମଲାରେ ଏପର୍ଯ୍ୟନ୍ତ ଆପ୍ କ୍ରିଏଟରଙ୍କ ସମେତ 5 ଜଣଙ୍କୁ ଗିରଫ କରିସାରିଲାଣି ପୋଲିସ। ଆଜିଠୁ ଲିଭିଯିବ 50 ବର୍ଷ ଧରି ଜଳୁଥିବା ଅମର ଯବାନ ଜ୍ୟୋତି। ଜାତୀୟ ଯୁଦ୍ଧ ସ୍ମାରକୀରେ ଆଜି ବିଲୟ ହେବ ଅମର ଯବାନ ଜ୍ୟୋତି। 1971 ଭାରତ ପାକିସ୍ତାନ ଯୁଦ୍ଧରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ସ୍ଥାପନ ହୋଇଥିଲା ଅମର ଯବାନ ଜ୍ୟୋତି। ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ। 3 ଟିକିଆ ସିରିଜରେ 1-0ରେ ଆଗୁଆ ଘରୋଇ ଟିମ୍। ଭାରତ ପାଇଁ କର ବା ମର ସ୍ଥିତି। ସେପଟେ 2022 ଟି20 ବିଶ୍ୱକପ୍ରେ ଗୋଟିଏ ଗ୍ରୁପରେ ଭାରତ ପାକିସ୍ତାନ। ଅକ୍ଟୋବର 23ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ।